କେନ୍ଦ୍ରାପଡ଼ା ରାଜନଗର ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଯୋଗଦେଲେ ପିଲା। ଜାତିପ୍ରଥା ପରମ୍ପରା ଉପରେ ପଡ଼ିଲା ପୂର୍ଣ୍ଣଛେଦ। ଜାତିପ୍ରଥାକୁ ନେଇ 3 ମାସ ଧରି ବନ୍ଦ ଥିଲା ଅଙ୍ଗନବାଡି କେନ୍ଦ୍ର। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରରେ ସିଡିପିଓ ଏବଂ ରାଜନଗର ବିଧାୟକ ଉପସ୍ଥିତ ଥିଲେ। ଜାତିପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡି କେନ୍ଦ୍ର। ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ। ଆଜି ସିଡିପିଓ ଏବଂ ରାଜନଗର ବିଧାୟକ ଘର ଘର ବୁଲି ଗ୍ରାମସଭା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହିତ ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଆଣିଥିଲେ।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଛୋଟ ଛୋଟ ପିଲାମାନେ ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତ ତାଙ୍କୁ ନେଇକି ଆମ ଦେଶ ଗଢି ତୋଳିବା। ତ ମୁଁ ଚାହୁଁଛି ତାଙ୍କୁ ମୂଳରୁ ହିଁ ପାଠ ପଢେଇକି ଭଲ ମଣିଷ କରିବା ପାଇଁ।
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡି କେନ୍ଦ୍ରକୁ। ଆମର ସରକାରଙ୍କର ଯୋଉ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ। ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ ଯେ ଆମର ନୂଆ ଗାଁରେ ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ହେଇଯାଇଛି। ଆଉ ଆମେ ସେଥିପାଇଁ ବହୁତ ଖୁସି ମଧ୍ୟ ଅଛୁ। ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇଟାକୁ ସମାଧାନ ହେଇପାରିଛି।